ତ ମହାନଦୀରେ ବନ୍ୟା ଆସୁଛି, ଆଉ ମହାନଦୀରେ ବନ୍ୟା ଆସିଲେ କ'ଣ ହେବ? ଉପକୂଳ ଆଉ ତଳମୁଣ୍ଡ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ହୀରାକୁଦର ଗେଟ୍ ଖୋଲିଲେ ଅଧିକ ପ୍ରଭାବିତ ହୋଇପାରେ ଏ ତଳିଆ ଅଞ୍ଚଳ। ତେଲ ଦେବୀ, ଭାର୍ଗବୀ, ଦୟା ନଦୀ ମଧ୍ୟ ଫୁଲିବ। କାଠଯୋଡ଼ି, ଚିତ୍ରୋତ୍ପଳାର ଶାଖା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ଏକାଧିକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିପାରେ। କଟକର ଆଠଗଡ଼ ହେଉ, ବାଙ୍କି, ବଡ଼ମ୍ବା, ନରସିଂହପୁର ଏସବୁ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। ତ ଆଠଗଡ଼, ବାଙ୍କି ହଉ, ବଡ଼ମ୍ବା, ନରସିଂହପୁର ଏସବୁ ଅଞ୍ଚଳ ଗୁଡ଼ିକ ଯେହେତୁ ଅଧିକ ପ୍ରଭାବିତ ହୁଏ, ସେନ୍ସିଟିଭ୍ ଏରିଆ, ତେଣୁ ବାଙ୍କି ଅଞ୍ଚଳରେ ଦେବୀଦ୍ୱାର ନିକଟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଖାସ କରି କଟକରେ ଏସବୁ ଅଞ୍ଚଳ ଗୁଡ଼ିକରେ ଅଧିକ ସମୟରେ ବନ୍ୟାର ଆଶଙ୍କା ବା ବନ୍ୟା ସ୍ଥିତି ଦେଖିବାକୁ ମିଳିଥାଏ। ଆଠଗଡ଼, ବାଙ୍କି ହଉ, ବଡ଼ମ୍ବା, ନରସିଂହପୁର ହଉ, ବାଙ୍କି ଅଞ୍ଚଳରେ ଆପଣ ଅଛନ୍ତି, ସେଠି ବର୍ତ୍ତମାନ କ'ଣ ସ୍ଥିତି ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ପାଣି ଧୀରେ ଧୀରେ କରିକି ବଢ଼ୁଛି ଏବଂ ପାଣି ବଢ଼ିବା କ୍ଷଣି ଯେଉଁ ଲୋ ଲାଇନ୍ ଏରିଆ ଅଛି ସେଗୁଡ଼ିକ ବୁଡ଼ିବା ଧୀରେ ଧୀରେ କରି ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଦେବୀ ଦ୍ୱାରରେ ଅଛୁ, ତା ସ୍ଥିତି ଦେଖିବାକୁ ଚାହିଁବି ଆପଣଙ୍କୁ। କ୍ୟାମେରା ପର୍ସନ ଅନୁରୋଧ କରୁଛି ଆଶିଷକୁ। ଗତକାଲି ପାଖାପାଖି ଏଇ ସମୟରେ 3 ଫୁଟ ତଳେ ପାଣି ପ୍ରବାହିତ ହେଉଥିଲା ଏବଂ ଏବେ ଯେଉଁ ମନ୍ଦିରର ବେଢ଼ା ରହିଛି ସେ ବେଢ଼ା ଦେଖିବେ ଭିତରକୁ ପାଣି ପଶିନି ଅବଶ୍ୟ, କିନ୍ତୁ ଯେଉଁ ପାହାଚ ଗୁଡ଼ିକ ଥିଲା ନଈ ଭିତରକୁ ସେ ପାହାଚ ଗୁଡ଼ିକ ବୁଡ଼ିଲାଣି ଏବଂ ଗତକାଲି ଯାହା ଲୋକେ କହୁଥିଲେ ଏହି ସମୟରେ ପାହାଚ ଦୃଶ୍ୟମାନ ହେଉଥିଲା। 3 ଫୁଟର ପାଣି ବଢ଼ିଛି। ତେବେ ଇଏ ତ କିଛି ନୁହେଁ କହିପାରିବା। 8,13,000 କ୍ୟୁସେକ୍ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା 9 ଲକ୍ଷରୁ ଏବଭ ଅର୍ଥାତ୍ ପାଖାପାଖି 9.5 ଲକ୍ଷ ପାଣି ମହାନଦୀରେ ପ୍ରବାହିତ ହେବ ଏବଂ ସମୁଦ୍ର ଭଳି ଲହଡ଼ି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମହାନଦୀର ଢେଉ ଏଠି ଦେଖିବାକୁ ମିଳୁଛି, କାରଣ ଏଇଟା ଗୋଟେ କହିବା ଯେ ପଥୁରିଆ ଅଞ୍ଚଳ ଏବଂ ପଥରରେ ମାଡ଼ ହୋଇ ଢେଉ ସଦୃଶ ସ୍ଥିତି ସୃଷ୍ଟି ହେଉଛି। ଏବଂ ଯେତେବେଳେ ଇଏ ହେଉଛି 8,13,000 କ୍ୟୁସେକ୍ର ଜଳ, ଯେତେବେଳେ ଆଉ 1 ଲକ୍ଷ କ୍ୟୁସେକ୍ ବଢ଼ିବ ତେଣୁ ଜଳର ପରିମାଣ ବଢ଼ିବା ସହିତ ତାର ଫ୍ଲୋ ମଧ୍ୟ ବଢ଼ିବ ଏବଂ ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ କରିକି ପାଣି ପ୍ରବେଶ କରୁଛି ସେଠି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହେବ। ଯାହା ଅପଡେଟ୍ ଆମ ପାଖରେ ରହିଛି, ବ୍ୟାରେଜ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଯେଉଁ ଅପଡେଟ୍ ଦିଆଯାଇଛି ସେ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ଅପଡେଟ୍ ଦେବାକୁ ଚାହିଁବା ଯେ ହୀରାକୁଦରୁ ବର୍ତ୍ତମାନ ଉପରମୁଣ୍ଡରୁ ଆରମ୍ଭ କରିବା, ହୀରାକୁଦରେ 2ଟି ଗେଟ୍ ଖୋଲାଯାଇଛି ଏବଂ 2,84,000 କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଛି, ନିଷ୍କାସିତ ହେଉଛି 65,256 କ୍ୟୁସେକ୍ ଜଳ। ହୀରାକୁଦ ତଳେ ରହିଛି ଖଇରମାଳ, ଖଇରମାଳରେ 7,98,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତା ତଳୁ ରହିଛି ବରମୂଳ, ବରମୂଳରେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି, 7,97,500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ତଳେ ରହିଛି ମୁଣ୍ଡୁଳି ଏବଂ ମୁଣ୍ଡୁଳି ବ୍ୟାରେଜ ଦେଇ ବର୍ତ୍ତମାନ 8,13,428 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯେଉଁ 8,13,000 କ୍ୟୁସେକ୍ ଜଳର ସ୍ଥିତି ରହିଛି ଉଦିତ, 6ଟାରେ ଯାହା ଥିଲା ସକାଳ 6ଟାରେ, ଏବେ ବି 10ଟା ବେଳେ ବି ସେଇ ଅପଡେଟ୍ ରହିଛି, କନଷ୍ଟାଣ୍ଟ ରହିଛି। କିନ୍ତୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଥିଲୁ ଯାହା ସେମାନେ କହୁଛନ୍ତି ଧୀରେ ଧୀରେ କରିକି ଜଳର ପରିମାଣ ଆଗକୁ ବଢ଼ିବାକୁ ଆରମ୍ଭ କରିବ। ମୁଣ୍ଡୁଳି ବ୍ୟାରେଜ ତଳେ ଯଦି କହିବା ଆଉ 2ଟି ବ୍ୟାରେଜ ରହିଛି, ଗୋଟେ ଜୋବ୍ରା ଏବଂ ଆଉ ଗୋଟେ ନରାଜ। ତେବେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 4,27,172 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଭଳି ଜୋବ୍ରା ବ୍ୟାରେଜ ଦେଇକି 3,69,890 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉଭୟ ନଦୀ କାଠଯୋଡ଼ି ଏବଂ ମହାନଦୀ କହିବା ଯେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ଆଚ୍ଛା ନଭେଶ, ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ଦେବୀଦ୍ୱାର ନିକଟରେ, ଆମେ ଯେତିକି ଜାଣିଛୁ ବୋଧହୁଏ ଏଇଠି ଆଖପାଖରେ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଯାଇକି ପହଞ୍ଚନ୍ତି, ପିକନିକ୍ ସ୍ପଟ୍ ଥାଏ।
9 ଲକ୍ଷ ଜଳ ମୁଣ୍ଡୁଳିରେ ଆସିକି।
ତେଣୁ ଯେତେବେଳେ ପାଣି ଆସେ ନଦୀରେ ସେତେବେଳେ ଲୋକମାନଙ୍କ ମନରେ ମଧ୍ୟ ଗୋଟେ କୌତୂହଳ ଥାଏ ତାକୁ ଦେଖିବା ପାଇଁ। ତେଣୁ ସେଠି କେମିତି ସତର୍କ କରାଯାଉଛି ଲୋକମାନଙ୍କୁ?
ଦେଖନ୍ତୁ, ଜିଲ୍ଲାପାଳ 2 ଦିନ ତଳେ ଗୋଟେ ନୋଟିସ୍ କରିଥିଲେ, ନଦୀ କୂଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେମାନଙ୍କ ପାଇଁ ସତର୍କ ସୂଚନା ଥିଲା। ବିଶେଷ କରି ନଈ କୂଳରେ ଯେଉଁମାନେ ରହୁଛନ୍ତି ସେମାନେ ସତର୍କ ରହିବେ। ନଦୀ ବନ୍ଧ ପାଖରେ ଛିଡ଼ା ହୋଇକି ବନ୍ୟା ଦେଖିବା, ଭିଡ଼ିଓ ସୁଟ୍ କରିବା, ରିଲ୍ସ କରିବା ଏସବୁ ଉପରେ କଟକଣା ଜିଲ୍ଲାପାଳ ଜାରି କରିଛନ୍ତି। ଏହା ସହିତ ମାଛ ଧରିବା, ନଦୀରେ ପହଁରିବା, ନଦୀରେ କୌଣସି ପ୍ରକାର ଆକ୍ଟିଭିଟିସ୍ କରିବା ଉପରେ କଟକଣା ଜାରି କରାଯାଇଛି ଏବଂ ୟାକୁ ଅନୁଧ୍ୟାନ କରିବା ପାଇଁ କହିବା ଯେ ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜିଲ୍ଲାପାଳ କଟକ ଦେଇସାରିଛନ୍ତି, ଯାହାଫଳରେ କି ସେତେଟା ଭିଡ଼ ଦେଖିବାକୁ ମିଳେ। କିନ୍ତୁ ହଁ, ଧୀରେ ଧୀରେ କରି ଯେତେବେଳେ ବନ୍ୟା ଆସିବ, ବ୍ୟାରେଜ ଗୁଡ଼ିକ ଯେମିତି ଭିଡ଼ ଜମିଥାଏ, ଲୋକ ଦେଖଣାହାରୀଙ୍କର ଭିଡ଼ ଜମିଥାଏ, ସେ ଭିଡ଼ ଜମିବ, ଅନେକ ସମୟରେ ଭିଡ଼ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆଶା କରାଯାଉଛି ଜିଲ୍ଲା ପ୍ରଶାସନର ଯେଉଁ ରହିଛି ପରାମର୍ଶ ତାକୁ ସ୍ଥାନୀୟ ବାସିନ୍ଦା ମାନିବେ। ବାକି ଯଦି କହିବା ଆମେ ଯେଉଁ ଏରିଆ କହୁଛୁ, ଆମେ କହୁଛୁ ବୁଡ଼ିବାର ଆଶଙ୍କା ରହିଛି, ଯଦି ଆପଣ ଦେଖିପାରୁଥିବେ ଦୂର ଯେଉଁ ପାହାଡ଼ ରହିଛି, ପାହାଡ଼ର ପାଦଦେଶ କରରେ କିଛି କିଛି ଜମି ରହିଛି। ଏହା ସହିତ ସାମ୍ନାରେ ମଧ୍ୟ ଦେଖିପାରୁଥିବେ, ନଦୀର ଆରପଟେ ଆଠଗଡ଼ ଅଞ୍ଚଳର ଯେଉଁ ଜନବସତି ରହିଛି, ସେ ଅଞ୍ଚଳରେ ଯେଉଁ ଲୋ ଲାଇନ୍ ଏରିଆ ରହିଛି, ସେଠି ପାଣି ପଶିବା ଧୀରେ ଧୀରେ କରି ଆରମ୍ଭ ହେଉଥିବ, କିନ୍ତୁ ସେତେ।
ଆଚ୍ଛା, ତ ଇଏ ମହାନଦୀର ଅବବାହିକା, ଖାସ କରି କଟକର ବାଙ୍କି, ଆଠଗଡ଼, ନରସିଂହପୁର ଏସବୁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ୟା ଆଲର୍ଟରେ ରହିଛି, କାରଣ ମହାନଦୀ ଫୁଲୁଛି ଏବଂ ଜଳସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ଦେବୀ ଦ୍ୱାର ନିକଟରୁ ଅଧିକ ସୂଚନା ଆମକୁ ଦେଉଥିଲେ ଆମର ପ୍ରତିନିଧି ନବେଶ। ବହୁତ ବହୁତ ଧନ୍ୟବାଦ ନବେଶ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଗ୍ରାଉଣ୍ଡରୁ ଅଧିକ ସୂଚନା ଆମକୁ ଦେଉଥିଲେ ବନ୍ୟା ସ୍ଥିତି ବାବଦରେ। ତେବେ ଆଗକୁ ବଢୁନି ଗଭୀର ଅବପାତ। ଗତ ୬ ଘଣ୍ଟା ଧରି ସ୍ଥିର ରହିଛି ଏ ଗଭୀର ଅବପାତ। ୫ ଦିନ ଧରି ଗଭୀର ଅବପାତର ଗତି ଧିମା ସହିତ ଛତିଶଗଡ ଉପରେ କେନ୍ଦ୍ରୀଭୂତ ରହିଛି। ଗତ ୨୪ ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ ଭାରି ବର୍ଷା ହୋଇଛି। ନୂଆପଡା ସିନ୍ନାପଲିରେ ସର୍ବାଧିକ ୧୬୪ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭରେ ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ରାଜ୍ୟର ବିଭିନ୍ନ ସ୍ଥାନରୁ ବନ୍ୟା ସ୍ଥିତି ବାବଦରେ ଖବର ଆସୁଛି, ଏହାର ଭିତରେ ନଜର ରହିଛି କି ପାଣିପାଗ ବିଭାଗ କ'ଣ କହୁଛି, ବର୍ଷା କେମିତି ହେବ? ଯେଉଁ ଗଭୀର ଅବପାତରେ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେଇଥିଲା, ଏବେ ତାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଏକ ପ୍ରକାର ଅଚଳ ଅବସ୍ଥାରେ ଛତିଶଗଡ ଉପରେ ରହିଛି ଗଭୀର ଅବପାତ। ସବୁଠୁ ବଡ଼ କଥା ହେଉଛି ଯେ 25 ତାରିଖରେ ଲଘୁଚାପ କ୍ଷେତ୍ର ହେଲା, ଏହାପରେ ଆମେ ଯଦି ଦେଖିବା 26 ତାରିଖରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ପରେ ଅବପାତ ଏବଂ ପ୍ରାୟ 27ରୁ 28 ତାରିଖ ଭିତରେ ଆମେ 27 ତାରିଖରେ ଆମେ କହିବା ଗଭୀର ଅବପାତ ହୋଇସାରିଛି। ଆଜିକୁ 3 ଦିନ ହେବ ଗଭୀର ଅବପାତ ହୋଇ ଏହା ବେଶ ଧୀରେ ବା ଆମେ କହିବା ମନ୍ଥର ଗତିରେ ଆଗକୁ ଗତି କରୁଛି ଏବଂ ବର୍ତ୍ତମାନ ଯେତେବେଳେ ଛତିଶଗଡ ଉପରେ ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଗତକାଲି ଯଦି ଆମେ କହିବା ଉତ୍ତର ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିଲା। ଯେତେବେଳେ ଉତ୍ତର ଛତିଶଗଡ଼ରେ ବର୍ଷା ହୁଏ, ସେତେବେଳେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥାଏ, ଯାହା ଗତକାଲି ରେକର୍ଡ ହୋଇଯାଇଛି। ଅର୍ଥାତ୍ ମହାନଦୀର ଉପର ମୁଣ୍ଡରେ ଗତକାଲି ଲଗାତାର ପ୍ରବଳ ବର୍ଷା ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ପାଖାପାଖି 2 ଲକ୍ଷରୁ ଅଧିକ ପାଣି ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି। କିନ୍ତୁ ଏବେ ବି ମାତ୍ର ହୀରାକୁଦରେ 2ଟି ଗେଟ୍ ଖୋଲିଥିବାରୁ ପାଣି ସେତେଟା ଆମେ ଯଦି କହିବା ନରାଜ ମୁଣ୍ଡୁଳି ଦେଇ ଆସିପାରି ନାହିଁ, ବା ଆମେ ଯଦି କହିବା ପାଖାପାଖି ୟାକୁ ଆସିବା ପାଇଁ 36 ଘଣ୍ଟା ଲାଗିଥାଏ ନରାଜ ଏବଂ ମୁଣ୍ଡୁଳି ପାଖକୁ। ତେଣୁ ଯାହା ଆକଳନ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ପିକ୍ ଫ୍ଲଡ୍ ବା ଆମେ ଯଦି କହିବା ବନ୍ୟା ଜଳ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ମୁଣ୍ଡୁଳି ଦେଇ ଅତିବାହିତ ହେବ ବା ମୁଣ୍ଡୁଳିରେ ପ୍ରବେଶ କରିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ EIC ବା ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସୂଚନାକୁ ଅପେକ୍ଷା ରହିଛି ଯେ ବାସ୍ତବରେ କେତେ ପାଣି ଇନଫ୍ଲୋ ହେଉଛି, କେତେ ଆଉଟଫ୍ଲୋ ହେଉଛି ଏବଂ ହୀରାକୁଦରେ ଆଗକୁ କେତୋଟି ଗେଟ୍ ଖୋଲିବ, ତା ଉପରେ ବର୍ତ୍ତମାନ ସୂଚନା ରହୁଛି। କାରଣ ଆମେ ଯଦି ଗୋଟିଏ କଥା ନଜର ପକାଇବା ଉଦିତ, ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆଜି ଦିନ 1ରୁ ଆସନ୍ତାକାଲି ଦିନ ତମାମ ସ୍କୁଲ ଛୁଟି ରଖିବା ପାଇଁ କୁହାଯାଇଛି। କାହିଁକି ନା ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ ଗୁଡ଼ିକୁ ଖୋର୍ଦ୍ଧା ଜିଲ୍ଲାରେ ଛୁଟି କରାଯାଇଛି। ଶିକ୍ଷକ ଏବଂ କର୍ମଚାରୀମାନେ ସ୍କୁଲ ବା ହେଡକ୍ୱାର୍ଟର ଛାଡ଼ି ଯିବେ ନାହିଁ, କୌଣସି ପ୍ରକାର ଛୁଟି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ରହିଛି। ଏବଂ ସେଥିପାଇଁ ଦେଖିବାକୁ ଗଲେ ଆଜି ପିଲାଙ୍କୁ ଶୀଘ୍ର ମଧ୍ୟାହ୍ନ ଭୋଜନ ଦେଇ ଗୋଟେ ସୁଦ୍ଧା ସ୍କୁଲ ପରିସର ଫାଙ୍କା କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଇଏ ଗୋଟିଏ ପ୍ରାକ୍ ସୂଚନା କୁହାଯାଉଛି ଯେ ବନ୍ୟା ପାଣି ଯେତେବେଳେ ହଠାତ୍ ମାଡ଼ି ଆସିବ, ଯେଉଁଭଳି ଭାବରେ କଣାସ,
ଇଏ ନିରୁପମା, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ପାଗ ଖୋଲିଛି, ୟା ପରେ ପୁଣି ବର୍ଷାର କିଛି ପୂର୍ବାନୁମାନ ଅଛି କି? ବର୍ଷା ହେଇପାରେ କି? ଓଡ଼ିଶାର କୋଉ କୋଉ ଅଞ୍ଚଳରେ ବର୍ଷା ହେବା ନେଇ ଆଉ କୁହାଯାଉଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆମେ ପାଗ ତ ଫାଙ୍କା ଦେଖୁଛେ, କିନ୍ତୁ ମଝିରେ ମଝିରେ ଆମେ ଯଦି ଦେଖୁଛେ ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ଆଜି ବି ଆମେ ଯଦି କହିବା ପ୍ରାୟ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ତୁହାକୁ ତୁହା ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ସିଷ୍ଟମର ସିଧାସଳଖ ପ୍ରଭାବ ନଥିବାରୁ ଆମେ କହିପାରିବା ଲଗାଣ ବର୍ଷା କିମ୍ବା ବହୁତ ବଡ଼ ବର୍ଷା ନାହିଁ, ଯାହା।
ଆଚ୍ଛା, ଟିକେ ନିରୁପମା ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା।